ଏମକେସିଜି ମେଡିକାଲରେ ଡାକ୍ତର ଅଭାବକୁ ନେଇ ଓକିଲ ସଂଘ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରିଛନ୍ତି। ଗଞ୍ଜାମ ଓକିଲ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ଆଇନଜୀବୀ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଭେଟି ତୁରନ୍ତ ଖାଲି ପଡ଼ିଥିବା ବରିଷ୍ଠ ଡାକ୍ତରୀ ପଦବୀ ପୂରଣ କରିବା ସହ ଅଭିଜ୍ଞ ଡାକ୍ତର ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। ଅନ୍ୟଥା ସହରରେ ଓକିଲ ସଂଘ ପକ୍ଷରୁ ଜନ ଆନ୍ଦୋଳନ କରାଯିବା ନେଇ ସ୍ମାରକପତ୍ର ମଧ୍ୟ ଉଲ୍ଲେଖ କରିଛନ୍ତି।
ଓଡ଼ିଶାର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ସରକାରଙ୍କର ଯେଉଁ ଅବହେଳା ଚାଲିଛି, ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରୁ 30 ଜଣ ଡାକ୍ତରଙ୍କୁ ଅହେତୁକ ଭାବରେ ହଠାତ୍ ରାତାରାତି ଟ୍ରାନ୍ସଫର କରିଦିଆଗଲା ଏବଂ ତାଙ୍କର ସବଷ୍ଟିଚ୍ୟୁଟ୍ କୌଣସି ଡାକ୍ତରଙ୍କୁ ଏଠି ମୁତୟନ ଦିଆଯାଏ ନାହିଁ। ରୋଗୀ ସେବା ଭଗବାନ ଭରସାରେ ଚାଲିଛି। ଏହାକୁ ପ୍ରତିବାଦ କରି ଆଜି ଆମେ ଓକିଲ ସଂଘ ତରଫରୁ ଆରଡିସିଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ ଆଉ ଜଣାଇଦେଲୁ ଯେ ଯଦି ତୁରନ୍ତ ଖାଲି ରହିଥିବା ଡାକ୍ତରମାନଙ୍କର ପଦବୀକୁ ପୂରଣ ନ କରାଯାଏ ଆଉ ବରିଷ୍ଠ ଅଭିଜ୍ଞ ଡାକ୍ତରମାନଙ୍କୁ ଏଠି ମୁତୟନ କରା ନଯାଏ, ତେବେ ଆଗାମୀ ଦିନରେ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଜିଟେସନାଲ ପନ୍ଥା ଅବଲମ୍ବନ କରିବ।
ସେକ୍ରେଟାରୀ, ଗଞ୍ଜାମ ବାର ଆସୋସିଏସନ, ସୁଶୀଲ ତ୍ରିପାଠୀ।
କ'ଣ କହିବେ, ଦାବି ନେଇ ଆସିଥିଲେ, କ'ଣ ସବୁ?
ଆଜି ଦାବି ଥିଲା, ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି, ଯେଉଁଟାକି ଗୋଟେ ନାଗରିକର ମୌଳିକ ଅଧିକାର ସେ ସମ୍ବିଧାନ ଯାହାକୁ ଦେଇଛି, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସରକାର ଆଉ ଚାଲୁନି, ଯାହା ଆମେ ଅନୁଭବ କଲୁ। ତେଣୁ ସାଧାରଣ ଜନତାଙ୍କ ନ୍ୟାୟର ଲଢ଼େଇ ପାଇଁ ଆଜି ଗଞ୍ଜାମ ଓକିଲ ସଂଘ ଗୋଟେ ନିଷ୍ପତ୍ତି ନେଲା ଯେ ଆମକୁ ନିଶ୍ଚୟ ରାଜରାସ୍ତାକୁ ଆସିବାକୁ ପଡ଼ିବ, ନହେଲେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାଟା ବଡ଼ କଷ୍ଟ ହେବ। ଯାହାକି ଆପଣମାନଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ଆମେ ଏହାକୁ ଆହୁରି ତୀବ୍ରତର କରିବା ପାଇଁ ବୋଲି ଆଗକୁ ମଧ୍ୟ ଯୋଜନା ରଖିଛୁ। ଆଜି ଆରଡିସି ମହୋଦୟଙ୍କୁ ମେମୋରାଣ୍ଡମ୍ ଦେଲା ସମୟରେ ମଧ୍ୟ ଆମର ଦୁଃଖ ପରିପ୍ରକାଶ କଲୁ। ସେ ମଧ୍ୟ ନିଜେ କହିଲେ, ଠିକ୍ ଅଛି, ଏଗୁଡ଼ାକ ହେବା କଥା ନୁହଁ, ନିଶ୍ଚୟ ଆସିବେ, ସିଏ ତ ଦୃଷ୍ଟି ଦେବେ ବୋଲି କହିଲେ। ଆମେ ମଧ୍ୟ କହିଛୁ, ପତ୍ର ମାଧ୍ୟମରେ ଲେଖିଛୁ, ସେଗୁଡ଼ା କପି ମଧ୍ୟ ପଠେଇବୁ ସରକାରଙ୍କ ପାଖକୁ। ଯଦି ଏଗୁଡ଼ାକ ତୁରନ୍ତ ନ ହୁଏ, ସମାଧାନ ନ ହୁଏ, ତାହେଲେ ସାଧାରଣ ଜନତାଙ୍କ ଭଳି ସାଧାରଣ ଜନତାଙ୍କୁ ଏଠି ସାମିଲ କରି ଆମେ ପୁରା ବ୍ରହ୍ମପୁର ସହର ନାହିଁ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଜୋରଦାର ଆନ୍ଦୋଳନ ହେବ, ଯାହାକି ସରକାରଙ୍କ ସେଥିପାଇଁ ସରକାର ଦାୟୀ ରହିବେ। ଆମର କିଛି ଏଥିରେ ସରକାରଙ୍କୁ ଧମକ ନୁହଁ, କିନ୍ତୁ ସରକାରଙ୍କର ଭୁଲ ପଦକ୍ଷେପ ଲାଗି ଆମେ ଏହାକୁ ଚେତାବନୀ ବୋଲି ଇଏ କରୁଛୁ।
ମାନେ ଲାଜ ଲାଗୁଛି କହିବା ପାଇଁ ହେଲେ, ଆମର ଏଇଠି ଦକ୍ଷିଣ ଓଡ଼ିଶାରେ ଏତେ ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ଖାସ୍ ଗଞ୍ଜାମ ଜିଲ୍ଲାରେ ଦୁଇ ଦୁଇଟା ଏମପି ଅଛନ୍ତି, 15ଟା ଏମଏଲଏ ଅଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏ ଅଞ୍ଚଳର ଜଣେ ପ୍ରତିନିଧି। ଏଇଠି କେନ୍ଦ୍ରମନ୍ତ୍ରୀ ଥିଲେ, ଏଇଠୁ ରାଜ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ବ୍ରହ୍ମପୁର ମେଡିକାଲ କଲେଜ, ଯାହାକି ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ମେଡିକାଲ କଲେଜ ହିସାବରେ ପୂର୍ବରୁ ଆଜି ପର୍ଯ୍ୟନ୍ତ ଚାଲିଅଛି, କିନ୍ତୁ ସେଇଠି ଡକ୍ଟର ରାତି ରାତି 30ଟା ଡକ୍ଟର ଚେଞ୍ଜ କରିଦେଲେ, ତା ବଦଳରେ ଗୋଟେ ମଧ୍ୟ ଡକ୍ଟର ଏମାନେ ଦେଉନାହାନ୍ତି। ଦ୍ୱିତୀୟତଃ ମେସିନ୍, ଏଇଠି ବହୁତ ମେସିନ୍ ଅଛି, ମେସିନ୍ ଖରାପ ଅବସ୍ଥା ଅଛି, କୌଣସି କାମ କରୁନି। ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଏଇଠି ଏତେ ଲୋକପ୍ରତିନିଧି ଅଛନ୍ତି, ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ମେନ୍ ଅଞ୍ଚଳ ହେଇକି ମଧ୍ୟ ଏଇଠି ଯେଉଁ ମନମୁଖୀ କାମ ଚାଲିଛି, ତାର ପ୍ରତିବାଦରେ ଆଜି ଗଞ୍ଜାମ ଓକିଲ ସଂଘର ସମସ୍ତ ସଦସ୍ୟମାନେ ଆଜି ଆରଡିସିକୁ ମେମୋରାଣ୍ଡମ୍ ଦେଲେ। ଆଉ ଉଦାହରଣ ହେଲା ଯେ ଏଇଠି କୋଉ ପ୍ରକାର ରାଜନୀତି ଚାଲିଛି ଆଉ କୋଉ ପ୍ରକାର ଏମାନଙ୍କ ଆମ ପ୍ରତି ଖରାପ କାମ କରୁଛନ୍ତି ଯେ ରାତି ରାତି ଡକ୍ଟରକୁ ବଦଳି ନେଉଛନ୍ତି, କିନ୍ତୁ ତା ବଦଳରେ ଡକ୍ଟର ଦେଉନାହାନ୍ତି। ଏଇଠି ରୋଗୀ ସେବା ପୁରା ଅବସ୍ଥାରେ ଅଛି। ଏଇଠୁ ଲୋକମାନେ ବିଶାଖାପାଟଣା ଯାଉଛନ୍ତି, ଏଇଠୁ ଲୋକମାନେ ଭୁବନେଶ୍ୱର ଯାଉଛନ୍ତି କିମ୍ବା କଟକ ଯାଉଛନ୍ତି। କିନ୍ତୁ ଏଇଠି ଲୋକମାନଙ୍କ ପ୍ରତି କେହି ମଧ୍ୟ କାହାର ମଧ୍ୟ ଏଇଠି ନା ଜନପ୍ରତିନିଧିଙ୍କର ଭୂମିକା ଅଛି ନା କୌଣସି ଅଫିସରଙ୍କ ଭୂମିକା ଅଛି। ତେଣୁ ଆପଣ ଆଉ ଦେଖିବେ, କୋଭିଡ ହସ୍ପିଟାଲ ଯେଉଁ ଥିଲା ଟାଟା, ତାକୁ ଏତେ ଜମି ସରକାର ମାଳିଆ ଦେଇଦେଲେ। ତାର ଅର୍ଥ ହେଲା ସେବା କରିବା ପାଇଁ ଲୋକମାନଙ୍କୁ। କିନ୍ତୁ ଦୀର୍ଘ 7 ବର୍ଷ ହେଲା ସେ ଚାବି ପଡ଼ି ଅଛି, ସେଇଠି ମଧ୍ୟ କାର୍ଯ୍ୟ କରୁନି। ତ ଆମକୁ କୋଟି କୋଟି ଟଙ୍କା ଟାଟା ନେଉଛି, ଜମି ନେଲା, ଲ୍ୟାଣ୍ଡ ନେଲା, ସାର ମେଡିକାଲ କିଛି କାମ ହେଲାନି। ବ୍ରହ୍ମପୁର ମେଡିକାଲରେ କୌଣସି ଡାକ୍ତର ଅଭାବ। ଆ ପ୍ରତିବାଦରେ ଆଜି ଗଞ୍ଜାମ ଓକିଲ ସଂଘ ମୁଣ୍ଡ ଟେକିଛନ୍ତି। ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବେ ବ୍ରହ୍ମପୁର ସହର ଉପରେ ପ୍ରତ୍ୟେକ ଜନସାଧାରଣ ପ୍ରତିବାଦ କରିବେ, ସ୍ୱର ଉତ୍ତୋଳନ କରିବେ ଆଉ ଆକୁ ଠିକ୍ ଜବାବ ଦେବେ ବୋଲି ଆଶା କରୁଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
34 number ୱାର୍ଡସ୍ଥିତ ଗୋଇଲୁଣ୍ଡି ବଡ଼ସାହିଠାରେ ହନୁମାନ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଆଜି ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଶୁଭଖୁଣ୍ଟି ସ୍ଥାପନ ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳାଇ, ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ସ୍ଥାନୀୟ କର୍ପୋରେଟର ତ୍ରିପତି ପାତ୍ର, 32 ନମ୍ବର ୱାର୍ଡ କର୍ପୋରେଟର ସୁରେନ୍ଦ୍ର ମହାରଣା, ଯୁବ ବିଜେଡି ନେତା ତଥା ସମାଜସେବୀ ଏ ସନ୍ତୋଷ ପାତ୍ର, କର୍ପୋରେଟର ସମୀର ମିଶ୍ରଙ୍କ ସମେତ ମମତା ପାତ୍ର, ଅମିତ କୁମାର ଦାସ, ଜଗନ୍ନାଥ ପାତ୍ର ପୂଜାରେ ଯୋଗଦେଇ ଶୁଭଖୁଣ୍ଟି ସ୍ଥାପନ କରିଥିଲେ। ହନୁମାନ ବିଗ୍ରହ ପ୍ରତିଷ୍ଠା ଜୁନ୍ 6ରୁ 12 ତାରିଖ ପର୍ଯ୍ୟନ୍ତ ହେବ। 34 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣ ସରିଥିବା ବେଳେ ପ୍ରାଣ ପ୍ରତିଷ୍ଠା କରାଯିବ। 6 ତାରିଖରେ ଦୀକ୍ଷା ଗ୍ରହଣ, କଳସ ଯାତ୍ରା, ମଣ୍ଡଳକରଣ ହେବା ସହ ରାତ୍ରରେ ଅଙ୍କୁରାରୋପଣ ହେବ। ସେହିଭଳି 7 ତାରିଖରେ ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଶାଳ ପ୍ରତିଷ୍ଠା ହେବ। 8 ତାରିଖରେ ଦେବସ୍ନାନ, ଦେବତା କର୍ମ, ଦେବତା ନାଶ, ଦେବତା ଶୟନ ଏବଂ 9 ତାରିଖରେ ଦେବତା ପୂଜା, ହୋମ, ନଗର ପରିକ୍ରମା, ଦେବତା ସିଂହାସନ ଆରୋହଣ ହେବ ବୋଲି ଜଣାପଡ଼ିଛି। ଅତିଥି ଭାବେ ଆଜିଠାରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଘଣ୍ଟ ଢୋଲ ବଜାଇ ଧୁମଧାମରେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ମହିଳାମାନଙ୍କ ହୁଳାହୁଳି ଶବ୍ଦରେ ଅଞ୍ଚଳ ଭକ୍ତିମୟ ହୋଇଉଠିଛି।